କୁଆଡ଼େ ଗଲା ସେଇ ବନୁ? କ'ଣ କହିବି ତାକୁ? ନବମ ଅଷ୍ଟମ। ହଁ ବନୁ, ତୁ କୋଉଠି ରହିଲୁ ବେ? ଏ ତୋତେ ବା କହିଥିଲି ଭାଇନାକୁ ଆଣିବା ପାଇଁ। କି ପ୍ରକାର ଟୋକା ତୁ! ତୁ କେତେ ଘଣ୍ଟା ହେଇଗଲା ଗଲୁ ଏପଟେ? ସାଇ ଟୋକେ ମତେ ଗାଳି ଗଲୁ, ବୁଝିଲୁ ନା? ସେ ଶଳା 50 ଟଙ୍କା ଦେଇଛନ୍ତି ମାନେ ସେ ଶଳା ପୂଜା ନହେଲେ ମୁଁ ଚୁଟି ଉପୁଡ଼େଇ ଖାଇଦେବେ। ତୁ ଭାଇନାକୁ ଶୀଘ୍ର ଧରିକି ଆସୁନୁ ଏପଟେ। କ'ଣ କହିଲୁ? ତା ମାଇକିନା ପିଲା, ଆରେ ତା ମାଇକିନା ଯଦି ପିଲା ଜନ୍ମ କରିବା ପିଲା ଶଳା କାଲିଠୁ ମନା କରିଦେଲେ। ତ ଏବେ ଆମେ ଭାଇନା କୋଉଠୁ ଆଣିବୁ? ତାକୁ କହ ଶୀଘ୍ର ସେ ପିଲା ଜନ୍ମ କରିକି ଶୀଘ୍ର ସେ ଆସିକି ପୂଜା କରିବ। କିନ୍ତୁ କହ ଭାଇ, ନହେଲେ ଆମେ ହଇରାଣ ହେଇଯିବା, ବୁଝିଲୁ ନା ନାଇଁ? ହଁ, ଅଧଘଣ୍ଟା ଭିତରେ ଆସିବି। ଠିକ ଅଛି, ଠିକ ଅଛି, ତୁ ଶୀଘ୍ର ଆସେ। ଏପଟେ ସବୁ କିଛି ମତେ ଘାଲି ପକେଇଲେଣି ଏପଟେ। ଭାଇନାକୁ ସବୁ ପୂଜା କରିବାକୁ ମୁଁ ଡାକିଥିଲି। ଶଳା ଆଜିର ଦିନକୁ ତାର ପିଲା ଜନ୍ମ କରି ଆସିଥିଲା। ଶଳା ଇଆଡ଼େ ପୂଜା ହବ ବୋଲି ମତେ ସାଇ ସାରା ଘାଲି ସାରିଲେଣି। ସେ ଶଳା କୁଆଡ଼େ ତାର ଗୋଟେ ଡେଲିଭରି କେସ୍ ଅଛି ବୋଲି ସିଏ ଶଳା ସିଏ ଏତେ ଲେଟ୍ କଲାଣି। ତ କେମିତି ପୂଜା ହବ? କ'ଣ କରିବି? ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଆରେ ବନୁ, ତୁ ଆସିଲୁ? ତୁ ତ ଆସିଲୁ, ସେ ଭାଇନା କାହାନ୍ତି?
ଭାଇନା ପରା ଏଇନା ଆଉଛନ୍ତି।
ଆସୁଛନ୍ତି ଭାଇନା?
ଭାଇନା ଆଉଛନ୍ତି।
ତୁ ଶୀଘ୍ର ତାକୁ ଡାକିବୁ, ସେ ମୋ ମୁଣ୍ଡ ଖରାପ ହେଇଗଲାଣି ଇଆଡ଼େ। ସାଇ ପୂଜା ବନ୍ଦ ହେଇଗଲେ ସବୁ କିଛି ବନ୍ଦ ହେଇଯିବ, ଜାଣିଛୁ ନା ନାଇଁ?
ତ ମୁଣ୍ଡ ଯଦି ଖରାପ ହଉଛି, ଆସୁନୁ ପକେଇଦେବା।
ତୁ ରହ, ସେ ପକା ପକି
ଆରେ ଥଣ୍ଡା ହେଇଗଲାଣି।
ତତେ ମୁଁ କହିଲି ସେ ପକା ପକି କଥା ପରେ ବୁଝିବା। ତୁ ଭାଇନାକୁ ପୂଜା କରେ, ମାରିକି ଖାଇଦେବେ। ପକାଇବା କଥା ସାର୍ ବିସର୍ଜନ ଦିନକୁ ପକା ହବ ନା ଆଜି ପକା?
ଏବେ ଟିକେ ପକେଇଲେ ଭଲ, ମୁଣ୍ଡ ଭଲ ଲାଗୁନି।
ପରେ ବୁଝିବାନି। ଆରେ ମଦଟା ଆଗ ଯାଏ, କିନ୍ତୁ ଭାଇନାଙ୍କ ପୂଜାଟା ହେଇଯାଉ। ପୂଜା ଭାଇନା ଆସୁ ହେଲା, ପକେଇ।
ହଉ, ଠିକ ଅଛି, ଠିକ ଅଛି।
ଓମ୍ ତସ୍ୟ।
ଭାଇନା ପ୍ରଣାମ।
ହରିଓಂ ତସ୍ୟ, ହରିଓಂ ତସ୍ୟ, ହରିଓಂ ତସ୍ୟ, ହରିଓಂ ତସ୍ୟ ବାବା, ହରିଓಂ ତସ୍ୟ।
ଏତେ ଡେରି କର ଆସିବା।
ହଁ, ବାପା, ମୋର କଣ ପିଲାପିଲି ହବାର ଥିଲା ତ, ସେଇ ଯୋଗୁଁ ଟିକେ ଆସିଲା ବେଳକୁ ଡେରି ହେଇଗଲା, ଆଉ କଣ।
ହଁ। ଆଚ୍ଛା।
ତୁ ତ ବୁଢା ଲୋକ। ହରିଓಂ ତସ୍ୟ, ହରିଓಂ ତସ୍ୟ, ହରିଓಂ ତସ୍ୟ। ଆରେ ବାପା, ଆମ୍ବ ଡାଳଟା ଆଣିଛୁ ନା ନାଇଁ?
ହଁ ଭାଇନା, ଆମ୍ବ ଡାଳ ଫାମ୍ବ ସବୁ
ହଁ। ଆଉ ବାପା, ଅରୁଆ ଚାଉଳ?
ହଁ, ଅରୁଆ ଚାଉଳ ଫରୁଆ ଚାଉଳ ସବୁ।
ହଁ ବାପା, ଧନ୍ୟବାଦ। ଆଉ ବାପା, ସାଲୁ କନା?
ହଁ, ସବୁ କନା ଆସିଛି।
ମତେ ସବୁ କନା ଦରକାର ନାହିଁ, ମତେ ସାଲୁ କନାଟି ଦରକାର।
ସେ ସାଲୁ କନାଟା ବି
ହଉ ବାପା, ହଉ। ଆଉ ବାପା, ଘିଅଟା?
ସେଇ ବାଳଟା ବି ଆସିଛି। ତ ତୁ ମଗୁନ।
କାହିଁ ବାପା, ମତେ ଟିକେ ଭଲ ବାସୁଛ ତମେ। ତମର ମୋର ଟିକେ ବାହାରେ କଥାବାର୍ତ୍ତା ହବା ତମ ବିଷୟରେ।
ଭାଇନା।
ହଉ ବାପା, ହଉ, ରୁହ, ରୁହ।
ତମେ ପୂଜା
ଚାଲ ଚାଲ। ପୂଜା ଆରମ୍ଭ କରିବା।
ତମେ ଟିକେ
ପୂଜା ଆରମ୍ଭ କରିବା, ପୂଜା ତମେ ଆଉ କଳି ଝଗଡା ହୁଅନି।
ତୁ ବନୁ, ତୁ ରହିଲୁ।
ଚାଲ ଚାଲ ଚାଲ।
ବସ, ବସ, ବସ।
ପୂଜା ଆରମ୍ଭ।
ପୂଜା ହେଇନି ସେତେବେଳୁ ମୋ ମୁଣ୍ଡ ଟେନସନ ହେଇଗଲାଣି, ଜାଣିଛୁ ତ?
ହଉ ବାପା, ଚିତ୍କାର କର ନାହିଁ ବାପା। ହରି ଓମ୍ ତସ୍ୟ, ହରି ଓମ୍ ତସ୍ୟ, ହରି ଓମ୍ ତସ୍ୟ, ଚାଲ ଚାଲ ଚାଲ, ବସ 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 ରେ ବାବା, ବସ।
ତୁ ଭାଇ ଭାଇ, ତମେ ପୂଜା ପରେ ବସ।
ହରି ଓମ୍ ତସ୍ୟ, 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 ହରି ଓମ୍ ତସ୍ୟ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ ଉଦୟ ହେଲେ ପଶ୍ଚିମ ଦିଗରେ। ଓମ୍ BMW bike, Om Apache.
ଭାଇନା, ଭିଡ଼ିଓ କରୁଛୁ ନା ପୁରାଣ ଗାଉଛ?
ଆରେ ବାପା, ଏଇଟା ଡିଜିଟାଲ ଯୁଗ। ଡିଜିଟାଲ ଯୁଗରେ ଟିକେ ଡିଜିଟାଲ ମନ୍ତ୍ର ତୁ ଶୁଣିବା ଦରକାର। ଶୁଣିଲେ ତୋ ମନଟା ପବିତ୍ର ହେଇଯିବ, ତୋ ଭିତରଟା ପବିତ୍ର ହେଇଯିବ। ହଁ ବାପା, ତୁ ଟିକେ
କାଇଁ ଖାଲି ବିୟର ବିୟର ହଉଛୁ?
ଆରେ ତମେ ଆସୁନ ଟିକେ ବିଧାନରେ।
ଚୁପ୍ କର।
ଭୋକ ହେଲାଣି।
ପୂଜା ହଉଛି ନା ବିୟର ବିୟର?
ଆରେ ତମେ ଝଗଡା କରନି ରେ ବାପା, ଗଣେଶ ପୂଜାରେ ଝଗଡା କରନି। ଏ ଲୋକଟି ମତେ ବହୁତ ଭଲ ବାସୁଛି।
ଭାଇନା, ତମେ ପୂଜା କର।
ଏ ଲୋକଟି ବହୁତ ଭଲ ବାସୁଛି। ଆର ମୋର ଟିକେ କଥୋପକଥନ ହବୁ ବାହାରେ। ଏ ଆର ମୋର ତା ଭିତର ବିଷୟରେ ସବୁ ବିଷୟ କହିବି। ଏ ବାପାଟି ମତେ ଗୋଟେ ଭଲ ଜିନିଷ ଦବ ବୋଲି କହିଛି।
ଭାଇନା, ଭାଇନା, ଓ ଭାଇନା, ତମେ ଭାଇନା, ଭାଇନା।
ହଁ, ବାପା, ମୁଁ ମନ୍ତ୍ର ପଢିଛି।
ଭାଇନା, ତମେ ପରେ ଭିତର ବିଷୟ।
ଆରେ ବାପା, ମୋ ପାଟି ଚିପେନି ରେ, ମୁଁ ମରିଯିବି। ମୋ ସ୍ତ୍ରୀଟି ପଡିଛି, ମୋ ସ୍ତ୍ରୀର କଣ ହବ ସେଇଟା ଟିକେ ବିଚାର କରେ।
ଭାଇନା।
ଆରେ ବାପା, ସେ ବରକୋଳି ପତ୍ରଟା ଆଣିଛୁ ନା ନାଇଁ?
ହଁ, ବନୁ, ସେପଟେ ବରକୋଳି ପତ୍ର।
ବରକୋଳି ପତ୍ର।
ନିଅ, ନିଅ, ନିଅ।
ହଁ, ବରକୋଳି ପତ୍ର। ହଁ। ଓମ୍ ହରି ଓମ୍ ତସ୍ୟ, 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 ହରି ଓମ୍ ତସ୍ୟ।
ଭାଇନା, ତମ ତଳ କଣ ପଡିଲା?
ଆରେ ବାପା, କଣ ପଡିଲା ବେ?
ତୁ ବନୁ, ଏ ବନୁ, ଏ ସକାଳୁ ସକାଳୁ ମାରି ଦେଇଛୁ, ସକାଳୁ ସକାଳୁ ମାରି ଦେଇଛୁ।
କଣ ପଡିଲା ବାପା? ସତର୍କ।
ଆଁ।
ସତର୍କ। ଆରେ ହେ, ଆରେ ହେ।
କଣ ହେଲା?
ତ ଆଉ କଣ ମନ୍ତ୍ର ପଢୁନା ମନ।
ଭାଇନାଙ୍କର ମନ୍ତ୍ର ସେ କୋଉଠୁ ଭାଇ?
ଆରେ ଗଣେଶ ବନ୍ଦାନ ସମନ୍ତା ଟିକେ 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 ଟିକେ।
ଭଗବାନ, ତୁ ଆଗେ ବାବୁ ଭାଇନା।
ବୁଟନା, ହଁ, ବୁଟନା ବୁଟନା।
ଆରେ, ଇଏ ଗଣେଶ ମନ୍ତ୍ରଟା ମୋର ଟିକେ କଣ ବନ୍ଦନାଟା ଟିକେ ମନ ପଡୁନି, ମତେ ଟିକେ କହିଦଉନୁ। ହଁ, ଅଗଲ ବଗଲ କରିବୁନୁ, ଅଗଲ ବଗଲ କରିବୁନୁ ବାପା, ସେଟା ରଖିଦେ। ସେଠି ମୋର କାଲି ଅଫିସ ଆପର ଅଛି, ଢାଳି ଦେବି ବୋଲି ବାପା, ତୁ ନେଇ ଆଣି କହିପାରିବୁନୁ। ହଁ ବୁଟୁ ନା, ମୁଁ ଲାଉଡ ସ୍ପିକର ଖୋଲି ଦଉଛି, ତୁ ଟିକେ ମତେ ଟିକେ ବନ୍ଦନାଟା ଟିକେ କହିଦେ। ଆଁ, ଅଗଲ ବଗଲ କରିବୁନୁ ବାପା। ହଁ, ଇଏ ହଉଛି ପବିତ୍ର ମନ୍ତ୍ର, ଏ ଗଣେଶ ମନ୍ତ୍ର। ଏ ଗଣେଶ ମନ୍ତ୍ରରେ ତୁ ଟିକେ ଭୁଲ କରିବୁନୁ ବାପା, ଟିକେ ଶୁଣିଦେଲେ ତୋ ମନ ପବିତ୍ର ହେଇଯିବ ବାପା। ହଁ ବାପା, ତୁ ମତେ ଭଲ ବାସୁଛୁ, ତୋର ମୋର ଟିକେ କଥା ହେବା।
ଭାଇନା, ତମର ଲାଉଡ
ହଁ। ବୁଟୁ ନା, ଟିକେ ଲାଉଡ ସ୍ପିକର ଖୋଲି ଦଉଛି, ତୁ ଟିକେ ମନ୍ତ୍ର ଟିକେ ପଢିଦେ। ହଁ, ବକ୍ରତୁଣ୍ଡ ମହାକାୟ, ସୂର୍ଯ୍ୟ ଉଦୟ ହେଲେ ପଶ୍ଚିମ ଦିଗରେ, ଏ R15, ଏ ଆପାଚି, ଏ BMW bike.
ଭାଇନା, ଏଇ ମନ୍ତ୍ର।
ଆରେ ବାପା, ଏଇଟା ଡିଜିଟାଲ ମନ୍ତ୍ର। ଏ ମନ୍ତ୍ର ଶୁଣିଲେ ତୋ ଭିତରଟା ପବିତ୍ର ହେଇଯିବ, ତୋ ମନଟା ପବିତ୍ର ହେଇଯିବ, ତୋର ଯୋଉଟା ଅପବିତ୍ର ଥିବ ସବୁ ପବିତ୍ର ହେଇଯିବ।
ମୋର ଏବେ ଅଲରେଡି ସବୁ ପବିତ୍ର ହେଇଗଲାଣି, ତମେ ପୂଜା କର।
ହଉ ବାପା, ତୋର ପବିତ୍ର ହେଇଗଲାଣି ସବୁ ବାପା। ହଉ ବାପା, ଆଉ କଣ କରିବା ବାପା? ଆଉ ମନ୍ତ୍ରଟା ସଇଲା, ଗଣେଶ ପୂଜା ସଇଲା।
ବିୟର ବିଟା।
ତୁ ବନୁ, ତୁ ରହିଲୁ। ଭାଇ ଟିକେ ବିୟର ମାରିଦବା, ପୂଜା ଏପଟେ ଚାଲିଛି, ଭାଇ ଟିକେ ବିୟର ମାରିଦବା।
ଆଉ ତମେ ଦିଟା କାହିଁ ଝଗଡା କରୁଛ? ଏ ଗଣେଶ ପୂଜାରେ ଝଗଡା କରନି, ତମର ଅପବିତ୍ର ହବ।
ଭାଇନା, ଢାଳ କୋଉଠି ଆଣିଥିଲ?
ଆରେ ବାପା, ଏଟା କଲିକତିଆ ଢାଳ, ଜୀବନରେ ଦେଖିନଥିବୁ ଏ ଢାଳ। ଏ ଢାଳକୁ ଥରେ ଦେଖିଲେ ଏ ଭିତରେ ଖାଲି ମୋର ଅଭିଶାପ ଅଛି, ଯଦି ଫୋପାଡ଼ି ଦେବି ତେବେ ତୋ ଜୀବନଟା ନଷ୍ଟ ହେଇଯିବ ରେ ବାପା। ଟିକେ ଦୂରେଇକି ରହ, ଏ ଢାଳକୁ ଟିକେ ଦୂରେଇକି ରହ। ଆରେ ବାପା, ଓମ୍ ବକ୍ରତୁଣ୍ଡ ମହାକାୟ, ସୂର୍ଯ୍ୟ ଉଦୟ ହେଲେ ପଶ୍ଚିମ ଦିଗରେ, BMW bike, KTM bike, Apache bike, Hero Honda bike, Honda Shine bike.
ଆରେ, ବିୟର ବିଟା ଆଣୁନୁ।
ଆରେ, ସେ ବିୟର କଥା ପଛେ ବୁଝାବୁଝି, କାଲି ଏଟା ପୂଜା ହଉଛି ନା ବିୟର ପିଆ?
ଏ ବାପା, ଇଏ ମତେ ଟିକେ ଭଲ ବାସୁଛନ୍ତି, ଆର ମୋର ଟିକେ ବାହାରେ କଥୋପକଥନ ହବୁ।
ଭାଇନା, ତମେ ବନୁ, ଏ ବନୁ।
ହଁ, ଆ ବିଷୟରେ ସବୁ କହିବି। ହଁ, ଏ ଗୋଟେ ଭଲ ଜିନିଷ ହଁ।
ଏଇଠି କହୁନୁ।
ମୁଁ ତ ବାହାରେ ଏଇଠି।
ସେଇ ପଇସାଟା 50 ଟଙ୍କା ତ ଦେଇଛୁ ବୋଲି ତତେ ମୁଁ ବସେଇଛି।
ସେ ପାଞ୍ଚଟା ବିୟର କଥା କହୁଛି ମତେ।
କିଛି ପାଞ୍ଚଟା ବିୟର ନେଇ ଏଇ କଥା ଭସାଣି ବିୟର ପିଇବ ନା ଏଇ ବିୟର?
ଦେ ହେଲା, ମୁଁ ଆଉ କଣ କରିବି?
ଭାଇନା, ଇଆଡ଼େ ଠାକୁରଙ୍କ ପୂଜା ହେଇନି, ଏପଟେ ମେଢ
ରହ ଟିକେ ବାପା, ବିସର୍ଜନ ଦିନ ମୁଁ ବି ରହିବି।
ଶୁଣ ଶୁଣ, ମେଢ ପଛପଟେ ଏମାନେ ନେଇକି ବିୟର ପିଇଦେଲେ, ଏଇଟା କଣ କୋଉଠି ହୁଏ?
ଆରେ ବାପା, ଟିକେ ବିୟର ପିଇଲି ତ, ମତେ ଟିକେ ହେଲେ ଦେଇ ଦେଇଥାନ୍ତୁ, ମତେ ଟିକେ ଦେଇ ଦେଇଥାନ୍ତୁ।
ଆଉ ଦିଆ।
ଯିବା, ତୁ ମତେ ଭଲ ବାସୁଛୁ, ଯିବା, ତୋ ବିଷୟରେ ସବୁ କହିବି, ତୋ ଭଲ ମନ୍ଦ ସୁଖ ଦୁଃଖ ହାନି ଲାଭ ସବୁ ବୁଝିବି।
ଭାଇନା।
ଅଗଲ ବଗଲ କରୁଛୁ। ଯିବି। ହଁ ଭାଇନା, କୁହ। ହଁ, ମନ୍ତ୍ର ମନ୍ତ୍ର। ଓମ୍ ବକ୍ରତୁଣ୍ଡ ମହାକାୟ, ସୂର୍ଯ୍ୟ ଉଦୟ ହେଲେ ପଶ୍ଚିମ ଦିଗରେ, BMW bike, ଏବେ ବାପା, ଗଣେଶ ପୂଜା ସମାପ୍ତ ହେଲା, ଆଉ ଦୁଇଟା ଭୋଗ ଅଛି।
ବୁଟୁ ନା। ବେ ତୁ ଭୋଗ ଆଣିବୁ।
ତେବେ ତମ ଦୁଇ ଜଣଙ୍କର ଦକ୍ଷିଣାଟା 51 51 102 ଟଙ୍କା ମତେ ଦିଅ। ଯ ବାପା।
ଭାଇନା, ମୁଁ ଦେଇପାରିବି, ମୁଁ ଲକ୍ଷେ ଟଙ୍କା ପାଇଁ।
ହଁ, ତୁ ବାପା ଦେ ମତେ 51 ଟଙ୍କା। ଦକ୍ଷିଣା ଦେ।
ଆଗରୁ ତ କହିଲି।
ଦକ୍ଷିଣା ଦେଲେ ତୋ ଜୀବନ ଧନ୍ୟ ହବ, ତୋ ମନ ପବିତ୍ର ହବ। ଏ ଗୀତଟିକୁ ଶୁଣିଲେ ତୋ ଯାହା ବି ଅପବିତ୍ର ଥିବ, ତୁ ପବିତ୍ର ହେଇଯିବୁ।
ଶୁଣ ଶୁଣ ଶୁଣ, ମୁଁ ବହୁତ ପବିତ୍ର ହେଲିଣି। ଦେଖ, ପଇସା ଟଙ୍କାଟେ ବି ଦେବି, ତମ ଗହଣା ତମର 200 ଗୋଟା ତମେ ନବ, ବାସ୍ ସେତିକି, ଆଉ କିଛି ଆମେ ଦେଇପାରିବୁନି।
ଆରେ ବାପା, ତୋର ଅମଙ୍ଗଳ ହବ।
ମୁଁ ଗୋଟେ ରୋଟି ଦେଇଛି, ରୋଟି
ତୁ ସବୁ ଦେଇ ଦେଇଛୁ।
ଆରେ ବାପା, ଧୋତି ଦେଇଥିଲୁ ବୋଲି କଣ ପଇସା ଦବୁନୁ, ଦକ୍ଷିଣା ଦବୁନୁ? ତୋ ଅମଙ୍ଗଳ ହବ, ତୁ ଚାଲି ପାରିବୁନୁ।
ଭାଇ, ଭାଇନା, ବିୟର ରଖିଦେ।
ଆରେ କାଇ ତୁ ବନୁ।
ତୋର ସବୁ ମଙ୍ଗଳ ହବ, ସବୁ ତୋର ମଙ୍ଗଳ ହବ, ତୁ ଚଲାପଥ ତୋର ମଙ୍ଗଳ ହବ।
ଭାଇ।
ଏବେ ପୂଜା ସରିଯାଇଛି, ଟିକେ ମୁଁ ଟିକେ ଫୋନ ଆସିଲାଣି।
ହଉ, ହଉ, ଶୀଘ୍ର କଥା।
ଘରକୁ ଆସିଥିବ।
ହଁ।
ପୂଜାରୀ ଲୋକ ନା, ମୋର ଚାରିଆଡେ ଏବେ ତମର କେମିତି ଆସିକି ପୂଜା କରୁଛି, ମୋର ସେମିତି ଚାରିଆଡେ ପୂଜା ଆସୁଛି। ଟିକେ ଫୋନଟା ଉଠେଇଦବା।
ଭାଇନା, କଣ କଳାବଡ଼ି ଗଲୁଣି?
ଏ ସେ ଫୋନ।
ଖରାତରାରେ ବୁଲୁଛି ତ ବୁଢା ଲୋକଟା।
ତମେ ଫୋନ
ପଡିଯାଇଛି। ହ୍ୟାଲୋ, କିଏ ମାଳତୀ? ହଁ, ପୂଜାରେ ଅଛି। ହଁ, କଣଟା? ଆଲେ କେଡେ ବଡ କଥା କହିଦେଲୁ ମାଳତୀ। ହଁ, କେଡେ ବଡ କଥା କହିଦଉଛୁ। ଚାରିଟା ଝିଅ କରିଦେଲୁ ମୋର। ଆଉ ତିନିଟା ଝିଅ ହେଇଥିଲା, ଚାରିଟା ଝିଅ କରିଦେଲୁ। ତୁ ମତେ ଭସେଇ ଦେଲୁ ଲୋ ମାଳତୀ, ତୁ ମତେ ଭସେଇ ଦେଲୁ। ତୁ ମତେ ଆଜି ଦାଣ୍ଡରେ ଛିଡା କରିପାରିଲୁନୁ। ଆରେ ବାପା, ମୋର ତିନିଟା ଝିଅ ହେଇଥିଲା, ଆଉ ଗୋଟେ ଏବେ ଯୋଉ କହୁଥିଲି ଯୋଉ ଲେଟ୍ ହେଲା, ଆଉ ଗୋଟେ ଝିଅ ହେଇଯାଇଛି ରେ ବାପା, ଚାରିଟା ଝିଅ ହେଇଯାଇଛି ରେ ବାପା। ମତେ ଭସେଇ ଦେଲା, ମତେ ମାରିଦେଲା, ମୋ ଘର ଭସେଇ ଦେଲା। ଆଉ କଣ କରିବି ବାପା?
ଏ ଭାଇନା, ପୁରାଣ କରୁନ, ଇଏ ହେଲା କଣ?
ଆଉ ମୁଁ ଏଠି ରହିବିନି ରେ ବାପା, ମୁଁ ଯିବି ହାରି ରେ ବାପା। ମତେ ଭସେଇ ଦେଲା ରେ ବାପା। ତମ ପୂଜା ନ ହଉ, ତମ ଦକ୍ଷିଣା ନ ହଉ, ତମର ସବୁ ଅମଙ୍ଗଳ ହଉ, ତମର ସବୁ ପବିତ୍ର ହଉ। ଏଇ ଲୋକଟି ମତେ ଭଲ ବାସୁଥିଲା, ଆର ମୋର ଟିକେ ବାହାର କଥାବାର୍ତ୍ତା ହେଇ ଆଉ ତମ ପୂଜା ନ ହଉ।
ବାବା, ପୂଜାଟା
ମୁଁ ଏବେ ଚାଲିଲି ବାପା, ମୋର ସିଆଡେ ହେଇଗଲାଣି ରେ ବାପା। ଅଗଲ ବଗଲ, ମୁଁ ଯାଉଛି ହାରି ରେ ବାପା, ମୁଁ ଯାଉଛି ହାରି। ଆଉ ରହିବିନି, ଆଉ ରହିବିନି, ଆଉ ରହିବିନି। ମୋର ସିଆଡେ ସଂସାର ବାସିଗଲାଣି। ଆଉ ରହିବିନି, ଆଉ ରହିବିନି, ଆଉ।